କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକର ଅନେକ ଜାଗାରେ ରାସ୍ତା ଅବରୋଧ କରିଛନ୍ତି। ଓଡ଼ିଶାର ରାଜ୍ୟ ସଭାପତି ଅଜୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ 300 ଗୋଟି ଜିଲ୍ଲାର ଡ୍ରାଇଭର ଭାଇମାନେ ରାସ୍ତା ଅବରୋଧ କରିଛନ୍ତି। ସେହିଭଳି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ମଧ୍ୟ ଆଜି ଦେଖିବାକୁ ମିଳିଛି। କର୍ଲାମୁଣ୍ଡା ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି କାମ ଭୋଇଙ୍କ ନିର୍ଦ୍ଦେଶ କ୍ରମେ ଗଜବାହାଲ, କର୍ଲାମୁଣ୍ଡା, ରିସିଡା, ଜୋରାଡବ୍ରା ସମେତ ଅନେକ ଜାଗାରେ ରାସ୍ତା ଅବରୋଧ କରିଛନ୍ତି। କେବଳ ଜରୁରୀକାଳୀନ ଗାଡ଼ି ଓ ସ୍କୁଲ ଛୁଆମାନଙ୍କ ଗାଡ଼ିମାନଙ୍କୁ ସୁରକ୍ଷିତ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯେଉଁମାନେ ନମାନି ଡ୍ରାଇଭିଂ କରୁଛନ୍ତି, ସେମାନଙ୍କୁ ବିରୋଧ କରିଥିଲେ ଡ୍ରାଇଭର ଭାଇମାନେ। ଭଲ ଭାବରେ ଥରେ ଏ ଭିଡିଓକୁ ଦେଖି ନିଅନ୍ତୁ, ତାଙ୍କ କଥା ଶୁଣି ନିଅନ୍ତୁ।
ମହାସଂଘ ଏବଂ ମିଳିତ ମଞ୍ଚ ଆନୁକୂଲ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଆମର ଓଡ଼ିଶାର ଏକ ନମ୍ବର ଡ୍ରାଇଭର ଭାଇ ଜଣେ ଆଜି ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସକ୍ସେସଫୁଲ କରିଥିବା ହେତୁ ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଡ୍ରାଇଭର ଭାଇ ଆଉ ଗୋଟିଏ ଡ୍ରାଇଭର ଭାଇଙ୍କୁ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ନିୟମ ଉଲ୍ଲଂଘନ କରୁଥିବାରୁ କିଭଳି ସମ୍ମାନ କରାଯାଉଛି, ଆପଣମାନେ ଦେଖିପାରୁଥିବେ। କିଭଳି ଭାବରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଠିଆ ହୋଇ ରାସ୍ତା ଜାମ୍ ହୋଇଛି।
କାଲିଠୁ କିଛି ଡ୍ରାଇଭର ଆସୋସିଏସନ୍ସର ଷ୍ଟ୍ରାଇକ୍ ନୋଟିସ୍ ଆଣ୍ଟିସିପେସନରେ ଆମେ ସବୁ ପ୍ରକାରର ପ୍ରିପାରେସନ୍ କରିଛୁ। Majority of the associations, bus driver ଏବଂ ଅଟୋ ଡ୍ରାଇଭର ଏବଂ ଟ୍ରକ୍ ଆସୋସିଏସନ୍ ସହିତ ଆମେ କଥା ହେଇଛୁ। ସେମାନେ ବି ମଧ୍ୟ ଆସ୍ୟୁରାନ୍ସ ଦେଇଛନ୍ତି, ସେମାନେ ପାର୍ଟିସିପେଟ୍ କରୁନାହାନ୍ତି ଏବଂ ତାଙ୍କର ସର୍ଭିସେସ୍ ରେଡ଼ି ରଖିବେ। ଯେହେତୁ ଆମର ଏକ୍ଜାମ୍ ଟାଇମ୍ ଚାଲୁଛି और ପିଲାମାନଙ୍କର transportation is very very vital, ଆମେ କୌଣସି ପ୍ରକାରର ଅଣ୍ଟୁୱାର୍ଡ଼ ଇନସିଡେଣ୍ଟ ରୋଡ଼ ଉପରେ ଯଦି କିଏ ଚେଷ୍ଟା କରିବେ ଟ୍ରାଫିକକୁ ଅବରୋଧ କରିବା ପାଇଁ କିମ୍ବା ଟ୍ରାନ୍ସପୋର୍ଟେସନକୁ ଅବରୋଧ କରିବା ପାଇଁ, ସେମାନଙ୍କର ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଆମର ମେଜର ପଏଣ୍ଟସ୍ ଗୁଡ଼ାକ ହାଇୱେଜ୍ ଏବଂ ମେନ୍ ରୋଡ୍ସ ଉପରେ ସବୁ ଜାଗାରେ ଆମେ ପୋଲିସ ପର୍ସନାଲ ମଧ୍ୟ ଡେପ୍ଲୟ କରିବୁ ଆଣ୍ଡ କିଛି ବି ଇନଫର୍ମେସନ୍ ମିଳିଲେ ଆମେ ନେସେସରି ଆକ୍ସନ୍ ନେବୁ। ଇନ୍ ଆଡ଼ିସନ୍ ଟୁ that, ଆମେ ରେଡ଼ିନେସ୍ରେ ଅଛୁ, ଯଦି ଦରକାର ପଡ଼ିଲେ କିଛି ଏସେନ୍ସିଆଲ ବସେସ୍ ଗୁଡ଼ାକ ବି ମଧ୍ୟ ଟ୍ରେନ୍ ଡ୍ରାଇଭର୍ସ ମାନଙ୍କ ଥ୍ରୁରେ ଚଲାଇବା ପାଇଁ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ପବ୍ଲିକକୁ କି ଡରନ୍ତୁ ନାହିଁ। କାଲି ପରଦିନ ଆମର ଟ୍ରାନ୍ସପୋର୍ଟେସନ୍ ଠିକ୍ରେ ହେବା ପାଇଁ ସବୁ ପ୍ରକାରର ଚେଷ୍ଟା କରାଯାଉଛି ଆଣ୍ଡ ଆପଣମାନଙ୍କର ଡେଲି ଆକ୍ଟିଭିଟିଜ୍ ଯେମିତି ଥିବ ସେମିତି କଣ୍ଟିନ୍ୟୁ କରନ୍ତୁ। କିଛି ବି ଇସ୍ୟୁ ହେଲେ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ପାଇଁ ଆମର ଟିମ୍ସ ରେଡ଼ି ଅଛି।
ଖବର ପାଇଲୁ ଗୋଟେ କିଛି ଡ୍ରାଇଭର ଆସୋସିଏସନ୍ ମାନେ ଷ୍ଟେଟ୍ ହାଇୱେ କିମ୍ବା ନ୍ୟାସନାଲ୍ ହାଇୱେକୁ କିଛି ଉପରେ ଡେମନଷ୍ଟ୍ରେସନ୍ କରିବା। ଆମେ ସବୁ ଜାଗାରେ ପୋଲିସ ଷ୍ଟାଫ୍ ଡେପ୍ଲୟ କରିଛୁ। NH 26 ଉପରେ Ampani to Bolangir road, Debag to Bhawanipatna, Lanjigarh Narla road କିମ୍ବା କେସିଙ୍ଗା ଅମରଚକ ବଲାଙ୍ଗୀର, ସବୁ ଜାଗାରେ ପୋଲିସ ଡିପ୍ଲୟ କରିଛୁ। ଆମେ ଆସୁରାନ୍ସ ଦେଉଛୁ ଯେ ଏବେ 10th standard board exam ଚାଲିଛି, ଷ୍ଟୁଡେଣ୍ଟର ମୁଭମେଣ୍ଟ ପାଇଁ କିମ୍ବା ପବ୍ଲିକର ମୁଭମେଣ୍ଟ ପାଇଁ, ଏସେନ୍ସିଆଲ ମୁଭମେଣ୍ଟ, ହେଲ୍ଥ, ଏଜୁକେସନ୍ ସବୁ ମୁଭମେଣ୍ଟ ନର୍ମାଲି ଚାଲିବ, କିଛି ଅସୁବିଧା ହେବ ନାହିଁ। ଆଣ୍ଡ ଯେ ବି ଡେମନଷ୍ଟ୍ରେଟର ରାସ୍ତାକୁ ବ୍ଲକ୍ କରିବେ ନାହିଁ ଆଣ୍ଡ କିମ୍ବା କୌଣସି ବି ଗାଡ଼ିକୁ ଅଟକାଇବେ ନାହିଁ। ଏମିତି ହେଲା ତ ଆମେ ଷ୍ଟ୍ରିକ୍ଟଲି ତାଙ୍କର ଉପରେ ଆକ୍ସନ୍ ନିଆଯିବ।
ଆଜି ହେଉଛି ମାର୍ଚ୍ଚ 15 ତାରିଖ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ରାସ୍ତାକୁ ଓହ୍ଲାଇଛନ୍ତି ଆଉ ଦାବି ତାଙ୍କର ଜାରି ରଖୁଛନ୍ତି। ଆଉ ଆମେ ବର୍ତ୍ତମାନ ଆପଣ ଦେଖୁଥିବେ, ଆମେ କର୍ଲାମୁଣ୍ଡା ବ୍ଲକର ଜୁରାଡବ୍ରା ଛକରେ ଅଛୁ ଏବଂ ଡ୍ରାଇଭର ମହାସଂଘର ଭାଇମାନେ ଯେଉଁ କର୍ଲାମୁଣ୍ଡା ବ୍ଲକର ଅଛନ୍ତି, ଦେଖୁଥିବେ କିଭଳି ଷ୍ଟ୍ରାଇକ୍ରେ ବସିଛନ୍ତି। ଏବଂ ଆମ ଭିଜୁଆରେ ଆପଣ ଦେଖୁଥିବେ ରାସ୍ତା କିଭଳି ଖାଲି ଅଛି ଏବଂ ଟ୍ରକ୍ ମାନଙ୍କୁ ସବୁ ଷ୍ଟପ୍ କରାଯାଇଛି। ଅନେକ ଓଡ଼ିଶାର ବିଭିନ୍ନ କୋଣ କୋଣରେ ଡ୍ରାଇଭର ମହାସଂଘ ଅଛନ୍ତି ଏବଂ ଷ୍ଟ୍ରାଇକ୍ରେ ବସିଛନ୍ତି। ବର୍ତ୍ତମାନ ଆମର କର୍ଲାମୁଣ୍ଡା ବ୍ଲକର ପ୍ରେସିଡେଣ୍ଟ ଯେଉଁ ଅଛନ୍ତି କାମ ଗୌଡ଼, ତାଙ୍କ ସହିତ ଆମେ ମତାମତ ରଖିବା। ସେ ଖବର ଟୁଡେ ମାଧ୍ୟମରେ କ'ଣ ଆଜି ମତାମତ ରଖୁ, ଯେହେତୁ ରାସ୍ତାକୁ ଓହ୍ଲାଇଛନ୍ତି ନିଜ ହକ୍ ପାଇଁ। ଆଜି କାମ ଗୌଡ଼ ଅଛନ୍ତି, କ୍ୟାମେରାମ୍ୟାନ୍ ଭାଇକୁ କହିବି ସେ ଆମ ପାଖକୁ ଆସିବେ। ସାର୍, କ'ଣ କହିବେ ଆଜି ଯେଉଁ ରାଜରାସ୍ତାରେ ଆପଣମାନେ ଓହ୍ଲାଇଛନ୍ତି?
ଜୟ ଜଗନ୍ନାଥ। ଏଇଟା ଆମେ ରାଜରାସ୍ତାରେ ଓହ୍ଲାବାର କାରଣ ହେଉଛି ସରକାରର କାଜିକା ଆମେ ଓହ୍ଲେଇଛୁ। ଆଉ ଆମେ 10 ଦଫା ଦାବି ଦେଇଥିନୁ, ଆଜିକେ ଚାରିଥର ହେଲାନ ଠକି ନଉଛନ୍ ଆମକେ। କେବେ ବି ଆଜି ଡେଟ୍ ଦଉଛନ୍, କାଲକେ ଡେଟ୍ ଦଉଛନ୍, ସବୁଦିନ ମିଛୁଆରେ ଏକା ଆମକେ ଠକି ନଉଛନ୍। ତ ବାଧ୍ୟତାମୂଳକ ହେଇକରି ଆମେ ରାଜରାସ୍ତାରେ ଆଜି ଓହ୍ଲେଇ କରି ଡ୍ରାଇଭର ମହାସଂଘ ଆଜି ରାସ୍ତାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛି।
ସାର୍, କାଣା କହିବେ, ଯେନ୍ଟାକି ସ୍କୁଲ ଛୁଆମାନଙ୍କୁ ନେଇ ଅସୁବିଧା? ଆଜି ହେଉଛି ମାର୍ଚ୍ଚ 15 ତାରିଖ ଏବଂ ସ୍କୁଲ ଛୁଆମାନଙ୍କର ଆଜି ହେଉଛି ଏକ୍ଜାମ୍ ଦିନ କହିଥିଲେ, ଯେନ୍ଟାକି ସମସ୍ତେ ଦାବି ରଖି ଆସୁଥିଲେ ଯେ ସ୍କୁଲ ମାନର ଛୁଆମାନଙ୍କୁ ଅସୁବିଧା ହେବା ବୋଲି। କାଣା କହିବେ ସ୍କୁଲ ଛୁଆମାନଙ୍କୁ?
ସ୍କୁଲ ଛୁଆମାନକେ ଅସୁବିଧା ନାଇଁ କରବାର୍ ଡ୍ରାଇଭର ମହାସଂଘ, ଯେନ୍ଟାକି ସ୍କୁଲ ଗାଡ଼ିକେ ଛଡ଼ା ହଉଛେ, ଯେନ୍ଟାକି ଜରୁରୀକାଳୀନ ଗାଡ଼ି କେନ୍ସିଟା ରୋଡ଼ ଉପରେ ନାଇଁ ରଖବାର୍, ପର୍ସନାଲ ଗାଡ଼ି ବି ନାଇଁ ରଖବାର୍।
ସାର୍, ଏଇଟା କେତେ ଦିନ ଧରି ଆପଣମାନେ ଦାବିରେ, ଯେନ୍ ଟାଇମ୍ ତ ସରକାର କହୁଛନ୍ତି ଯେ ଶୁଣବାର୍ ଲାଗି ପାଉଛେ, ଟୁକୁନି ମ୍ୟାମ୍ ଯେନ୍ଟା କହୁଥିଲେ, ଟୁକୁନି ସାହୁ କହୁଛନ୍ତି ଯେ ଡ୍ରାଇଭରମାନଙ୍କ ମିଟିଂରେ ଜରୁରୀକାଳୀନ ମିଟିଂ ହେଇଥିଲା ଆରୁ ତାଙ୍କ ଲାଗି ସୁବିଧା, ଏତେ ଦିନ ସେ ଟୁକୁନି ସାହୁ ନଜରରେ ନେଇ ଆସୁଥିଲେ, ଆଜି ପ୍ରଶାସନ ନଜରରେ ଆସୁছে, କାଣା କହିବେ?
ଯେନ୍ତାକି ଆଜି କହିବାର ମାନେ ଯେ ଭାଇ ଉହୁରି ଯିବେ ବୋଲିକରି ବି ଡେଟ୍ ଦେଇଥିଲେ ଆମକେ 1 ତାରିଖ, ଆମେ ନେଇ ବଇନୁ। ଯେହେତୁ ଆର୍ ବିଶ୍ୱାସ ଗଭର୍ଣ୍ଣମେଣ୍ଟର ଉପରେ ଆର୍ ବିଶ୍ୱାସ ନେଇ ନା, ଯେହେତୁ ଚାରି ଚାରି ଥର ଆମକେ ଭୁଆଁ ବୁଲେଇ ସାରିଲେନି, ତ ଗଭର୍ଣ୍ଣମେଣ୍ଟକେ ଆର୍ ବିଶ୍ୱାସ କର୍ମୁ ଆର୍ କାଣା?
ଦେଖନ୍ତୁ, ଆଉ ଜଣେ ସାର୍ ମଧ୍ୟ ଅଛନ୍ ଆମର ପାଖେ, ଯିଏକି ଡ୍ରାଇଭର ସଂଘର। ସେ ସାର୍ କାଣା କହିବେ? ସାର୍, କାଣା କହିବେ? ଆଜି ଯେନ୍ କିଛି ଡ୍ରାଇଭର ଭାଇମାନେ ସପୋର୍ଟ ନାଇଁ କରବା ବୋଲି ଶୁଣବାର୍ ଲାଗି ମିଲୁଛେ, ମାନେ ସେମାନେ କୋଅପରେଟ୍ ନାଇଁ କରବା ଲାଗି ମିଲୁଛେ, ସେମାନେ ପତ୍ରିକା ମଧ୍ୟ ରଖୁଛନ୍ ସାମ୍ନାରେ।
ନାଇଁ, ସେଟା ତ ଠିକ୍ କଥା ଯେ ଆମେ ଯଦି ସରକାର ଯଦି ଦାବି ପୂରଣ ନାଇଁ କଲା ପରେ ଆମେ ଷ୍ଟ୍ରାଇକ୍ ନାଇଁ ଛାଡ଼ୁ, ଅନିର୍ଦ୍ଦିଷ୍ଟ କାଳ ତାର ଷ୍ଟ୍ରାଇକ୍ ରହିବ।
ସାର୍, କେତେ ଦିନ ଧରି ଏଇ ଯେନ୍ 2015ରୁ ଡ୍ରାଇଭର ମହାସଂଘ ତାର ଦାବି ଲାଗି ଲଢ଼େଇ କରି ଆସିଛେ ସରକାର ସହିତ, କିନ୍ତୁ ଜନସାଧାରଣ ଅସୁବିଧା ଲାଗି ନାହିଁ, ନିଜ ହକ୍ ପାଇଁ, ନିଜର ପରିବାର ପାଇଁ ସେ ଲଢ଼େଇ କରୁଛେ। ଏଇଟା ଯଦି କହିବା ଜନସାଧାରଣଙ୍କ ପାଇଁ, ସେ ଫ୍ୟାମିଲିରେ ମଧ୍ୟ ଗୋଟେ ଗୋଟେ ଡ୍ରାଇଭର ଭାଇ ଅଛନ୍, ତ ସେ ବିଷୟରେ କାଣା ମତାମତ ରଖୁଛେ?
ନାଇଁ, ସେଟା ଆମେ ଡ୍ରାଇଭର ମାନଙ୍କର ହକ୍ କାଜେ ଆମେ ଗଭର୍ଣ୍ଣମେଣ୍ଟକେ ତାର ମାନେ ଆମର ଦାବି ପୂରଣ କାଜେ କରୁଛୁ।
ଦେଖୁଛନ୍, ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ ଆମ ଡ୍ରାଇଭର ଭାଇମାନେ। ସଭାପତି ସାର୍ ମଧ୍ୟ କହୁଛନ୍ ଯେ ମାନେ ଜରୁରୀକାଳୀନ ଗାଡ଼ି ମଧ୍ୟ ଛଡ଼ା ଯାଉଛି ଏବଂ ରାସ୍ତାରେ ଆପଣ ଦେଖୁଛନ୍ ଗାଡ଼ିକୁ ପୁରା ଟ୍ରକ୍ ହଉ, ବସ୍ ହଉ, ସେମାନେ ପୁରା ଷ୍ଟପ୍ରେ ରଖିଛନ୍, କାହିଁକିନା ସରକାର ପ୍ରତିଦିନ ଏ ଯେଉଁ ଡ୍ରାଇଭର ଭାଇମାନଙ୍କୁ ମାନେ ମିଛ ପ୍ରତିଶ୍ରୁତି ଦେଇ ମାନେ ଧୂଆଁ ବୁଲାଉଥିବାର ମାନେ ସାମ୍ନାକୁ ଆସୁଛି। କିନ୍ତୁ ସରକାର କାହିଁ ନିର୍ଦ୍ଦୋଷ ହେଉଛନ୍ତି କିଛି ବୁଝି ହେଉନି। କାରଣ ସମସ୍ତଙ୍କୁ ଦେଖୁଛନ୍ତି, ଡ୍ରାଇଭର ଭାଇ ତାଙ୍କର ମାନେ କ'ଣ ସୁବିଧା କରୁନାହାନ୍ତି କି? ଡ୍ରାଇଭର ଭାଇଙ୍କ ଗାଡ଼ିରେ ଯାଉଛନ୍ତି, ସେମାନେ ବସୁଛନ୍ତି। ଆଜି ଯଦି ଫ୍ଲାଇଟ୍ରେ ବି ଯଦି ନବୀନ ପଟ୍ଟନାୟକ ସରକାର ଯଦି ବସୁଛନ୍ତି, ସେଇ ଡ୍ରାଇଭର ଭାଇ ଏକା ଚଲାଉଛନ୍ତି, ଯାହାକୁ ପାଇଲଟ କୁହାଯାଉଛି। ସେ ପାଇଲଟ ଏଇ ଆମ ଡ୍ରାଇଭର ସଂଘରୁ ମଧ୍ୟ ଏଇ ଭାଇମାନେ ବି ଗୋଟେ ଗୋଟେ ପାଇଲଟ। ଯଦି କହିବା ପାଇଲଟ, ଯଦି ଆମ୍ବୁଲାନ୍ସ ଯଦି ଚଲା ହେଉଛି, ଯଦି 108 ଯଦି କଲ୍ ଆସୁଛି, ଡାଇରେକ୍ଟ ଡ୍ରାଇଭରକୁ କଲ୍ ଆସିଲା ପରେ ପାଇଲଟ ଭାଇ କହୁଛନ୍ତି। ଆଚ୍ଛା, ଏମାନେ କ'ଣ ସରକାରକୁ ଦେଖାଯାଉନି ଏମାନଙ୍କ ଅସୁବିଧା? ଯେଉଁ ଗାଡ଼ି ଚାଲୁଥିଲେ ଗାଡ଼ିରେ ଜଲି ଯାଉଛନ୍ତି ସେମାନେ, ରାସ୍ତାରେ ଯେଉଁଠି ଗାଡ଼ି ଖରାପ ହେଲେ ମାଲିକଙ୍କ ପାଇଁ ଖଟୁଛନ୍ତି, ମାଲିକ ମାନେ କିଛି ମାନେ ପ୍ରଶ୍ନ କରୁଛନ୍ତି ଡ୍ରାଇଭରକୁ ଯେ ଏମାନେ ଷ୍ଟ୍ରାଇକ୍ କାହିଁକି କରୁଛନ୍ତି? କ'ଣ ସେମାନେ କିଛି ଡ୍ରାଇଭରର ଦୁଃଖ ବୁଝିପାରୁନାହାନ୍ତି କି? ଯଦି ଏଇଟା ଯଦି ଆଗାମୀ ଦିନକୁ ମାନେ ସଚେତନ ନ ହେବେ, ଯଦି ସରକାର ଯଦି ଏମାନଙ୍କ ପ୍ରତି ନଜର ନ ଦେବେ ବୋଲେ ଦାୟୀ କିଏ ରହିବ? ଆଉ ଏମାନଙ୍କ ନଜର କିଏ ଆସିବେ? କିଏ ମାନେ ଦାୟିତ୍ୱରେ ନିହାତି ସରକାର ଏମାନଙ୍କୁ ନଜର ଦେବା କଥା ଆଉ ଏମାନଙ୍କ ଦାବି ପୂରଣ କରିବା କଥା। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।
ଜୟ ଜଗନ୍ନାଥ।